ମହୋତ୍ସବ, ଯୋଗ ଦେଲେ ମହାମହିମ ରାଜ୍ୟପାଳ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିହୁଡ଼ା ମା ଜାଗୁଳାଇ ପୀଠରେ ଗୁରୁକୃପା ମହୋତ୍ସବ ଓ ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ବିଶିଷ୍ଟ ଅତିଥି ମହନ୍ତ ଚିନ୍ତାମଣି ପର୍ବତ ଗୋସ୍ୱାମୀ, ସମ୍ମାନିତ ଅତିଥି ଭାବେ ମହେଶ କୁମାର ଚୌଧୁରୀ ଓ ଗୁରୁକୃପା କୁଟୀରର ପ୍ରତିଷ୍ଠାତା ବାବା ସତ୍ୟାନନ୍ଦ ଦାସ ଯୋଗଦେଇ ପ୍ରଥମେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି ଆଧ୍ୟାତ୍ମିକ ସମାରୋହ ଆରମ୍ଭ କରାଯାଇଥିଲା। ବାବା ସତ୍ୟାନନ୍ଦ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଏହି ଅଞ୍ଚଳର କିଛି ସୁନାମଧନ୍ୟ ବ୍ୟକ୍ତିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ପରେ ମହାମହିମ ନିଜର ଅଭିଭାଷଣ ମାଧ୍ୟମରେ ଗୀତା ଭାଗବତର ସାରାଂଶ, ଅର୍ଜୁନ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କର ମହତ୍ତ୍ୱ ପଣିଆ ବିଷୟରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ବୁଝାଇଥିଲେ। ମହାମହିମଙ୍କର ଆଗମନ ଓ ବିଶାଳ ସମାବେଶକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଛି।
ଚପଲଟା ଜୋତା ଯିବନି ତା ଭିତରକୁ ଜୋତା।
ଦେବ ମୃତ୍ୟୁଜାं ହୋତାରं ରତ୍ନଧାତବ ॐ
କୁମାର ସମ୍ପୂର୍ଣ୍ଣ ରାସ ହେବ କଳା।
विलक्ष्यम् एकं नित्यं विमलमचलं सर्वाधिसाक्षिभूतम्।
ସମସ୍ତେ ଆଜି ଆମେ ଠିଆ ହେଇଯିବା ଏବଂ ପ୍ରଣାମ କରିବା ତାଙ୍କୁ। ତାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଠିଆ ହେଇଯାଆନ୍ତୁ ଏବଂ ତାଙ୍କୁ ପ୍ରଣାମ କରନ୍ତୁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।